ଆସନ୍ତା 18 ତାରିଖ ସୁଦ୍ଧା ବେଆଇନ ଚିଙ୍ଗୁଡ଼ି ଘେରି କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଜଙ୍ଗଲ ଜମି ଜବରଦଖଲ ଛାଡ଼ିବା ପାଇଁ ପ୍ରଶାସନ ଚେତାବନୀ ଦେଇଛି। ଏହାପରେ 18 ତାରିଖ ଅର୍ଥାତ୍ କାଲିଠାରୁ ଉଚ୍ଛେଦ ଆରମ୍ଭ ହେବ। ଜଗତସିଂହପୁରରେ ହଜାର ହଜାର ଏକର ଚିଙ୍ଗୁଡ଼ି ଘେରି ବେଆଇନ ଭାବରେ କରାଯାଇଛି। ଜଙ୍ଗଲ ଜମି, ଅନାବାଦୀ ଗୋଚର ଜମିରେ ଘେରି ଖୋଳାଯାଇଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବାଲିକୁଦା ଏବଂ ଏରସମା ତହସିଲ ଅଧୀନରେ ଜବରଦଖଲ ହୋଇଥିବା ସରକାରୀ ଜମିକୁ ଚିହ୍ନଟ କରାଯାଇଥିଲା। ବାଲିକୁଦା ତହସିଲଦାର ଜବରଦଖଲ କରି ବେଆଇନ ଚିଙ୍ଗୁଡ଼ି ଘେରି କରିଥିବା 228 ଜଣଙ୍କୁ ନୋଟିସ୍ ଦେଇଛନ୍ତି। ନୋଟିସ୍ ପରେ ଗୋଟିଏ ମାସ ମହଲତ ଦିଆଯାଇଥିଲା, ଯାହା ଗତ 15 ତାରିଖରେ ଶେଷ ହୋଇଛି। ଜିଲ୍ଲାପାଳଙ୍କ ଚିଠି ପରେ ରାଜନଗର ବନଖଣ୍ଡ ଅଧିକାରୀ ଉପକୂଳ ଜଙ୍ଗଲ ଜମିକୁ ମାପ କରିବା ସହ ବେଆଇନ ଘେରି ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 5 ଦଶନ୍ଧି ପରେ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବାକୁ ଯାଉଛି ପ୍ରଶାସନ। ଅଧିକ ଆଲୋଚନା କରିବାକୁ ସୋମନାଥ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୋମନାଥ, କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଇଏ 5 ଦଶନ୍ଧି ପରେ ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। କାରଣ ପୂର୍ବରୁ ଯୋଉ ଅଧିକାରୀ ମାନେ ଥିଲେ, ଯୋଉ ବନଖଣ୍ଡ ଅଧିକାରୀଙ୍କ କଥା କୁହନ୍ତୁ ବା ରାଜସ୍ୱ ଅଧିକାରୀଙ୍କ କଥା କୁହନ୍ତୁ, ସେମାନଙ୍କର କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଥିଲା, ଯୋଉଥିପାଇଁ କି ପାରାଦୀପ ଠାରୁ ଆରମ୍ଭ କରିକି ବନ୍ଦର ପର୍ଯ୍ୟନ୍ତ ଯୋଉ ଉପକୂଳବର୍ତ୍ତୀ ଯୋଉ ଜମି ଗୁଡ଼ିକ ଥିଲା, ସେଗୁଡ଼ିକ କିଛି ମାଫିଆ ମାନେ କବ୍ଜା କରିଥିଲେ। ଯେମିତିକି ଜଙ୍ଗଲ କାଟିକି ହେନ୍ତାଳ ବଣକୁ ନଷ୍ଟ କରିକି ନଦୀ ଭିତରେ ଆଡ଼ିବନ୍ଧ କରାଯାଇଥିଲା ଏବଂ ନଦୀର ପାଖ ଅଞ୍ଚଳରେ ବେଆଇନ ଭାବେ ଚୁଙ୍ଗୁଡି ଘେରି କରାଯାଇଥିଲା ଏବଂ ହଜାର ହଜାର ସଂଖ୍ୟାର ଯୋଉ ଗଛ ଗୁଡ଼ିକ ଥିଲା, ସେ ଗଛ ଗୁଡ଼ିକ କଟା ଯାଇଥିଲା। ବର୍ତ୍ତମାନ ଯେତେବେଳେ କନକ ନ୍ୟୁଜ ରେ ଏ ଖବର ପ୍ରସାରଣ କରାଗଲା, ଜିଲ୍ଲା ପ୍ରଶାସନ ଏ ଖବରକୁ ଗୁରୁତ୍ୱର ସହିତ ନେଇଥିଲା ଏବଂ ପ୍ରଥମେ ବାଲିକୁଦା ଏବଂ ଏରସମା ତହସିଲଦାରଙ୍କ ତରଫରୁ ଯୋଉ ଚୁଙ୍ଗୁଡି ଘେରି ଗୁଡ଼ିକ ଥିଲା, ସେଗୁଡ଼ିକ ସବୁ ମାପ କରାଯାଇଥିଲା ଏବଂ ପାଖାପାଖି ବାଲିକୁଦାରେ 300ରୁ ଅଧିକ ଲୋକଙ୍କୁ ନୋଟିସ ଦିଆଯାଇଛି ଏବଂ ସେହିପରି ଏରସମାରେ ମଧ୍ୟ ପାଖାପାଖି 500ରୁ ଅଧିକ ଲୋକମାନଙ୍କୁ ନୋଟିସ ଦିଆଯାଇଛି ଘେରି ଭାଙ୍ଗିବା ପାଇଁ। ଗତ ମାସରେ 13, 14 ଏବଂ 15 ତାରିଖରେ ନୋଟିସ ଦିଆଯାଇଥିଲା ଏବଂ ମାସେ ମହଲତ ଦିଆଯାଇଥିଲା, ଯୋଉ ମାସେ ମହଲତ 15 ତାରିଖରେ ଶେଷ ହୋଇଛି। ଏବଂ ପରେ ପରେ ଜିଲ୍ଲାପାଳଙ୍କର ଚିଠି କ୍ରମେ ଯିଏ ରହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ, ସେ ମଧ୍ୟ ଫରେଷ୍ଟ ଲ୍ୟାଣ୍ଡ ଗୁଡ଼ିକ ମାପଚୁପ କରିସାରିଛନ୍ତି ଏବଂ ଗତକାଲି ଏବଂ ଆଜି ମାଇକ୍ ପ୍ରଚାର କରାଯାଉଛି ସ୍ଥାନୀୟ ଅଞ୍ଚଳରେ ଏବଂ ତୁରନ୍ତ 18 ତାରିଖ ଭିତରେ ଯୋଉମାନେ ବେଆଇନ ଭାବେ ଘେରି କରିଛନ୍ତି ତାଙ୍କୁ ଖାଲି ନ କଲେ ଆସନ୍ତାକାଲି ଠାରୁ 3 ଜଣ ମାଜିଷ୍ଟ୍ରେଟ ଏବଂ ଏସପିଙ୍କ ତତ୍ତ୍ୱାବଧାନରେ, କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଘେରି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ ବୋଲି ଯାହା ପ୍ରଶାସନ ତରଫରୁ ଆମକୁ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ। ଆମେ କହିପାରିବା ସ୍ୱସ୍ତିକା, ଯୋଉଭଳି ଭାବେ ବାତ୍ୟା ଏବଂ ବନ୍ୟା ଜଗତସିଂହପୁର ଜିଲ୍ଲାର ଚିର ସହଚର, କାରଣ ପ୍ରତିବର୍ଷ ଆପଣ ଦେଖୁଥିବେ ବାତ୍ୟା ଆସୁଛି ଏବଂ ଏଇ ବର୍ଷ ଯୋଉ ବାତ୍ୟା ଗୁଡ଼ିକ ହେଲା, ଯେହେତୁ ହେନ୍ତାଳ ବଣ ଗୁଡ଼ିକ ଅଛି, ସେଥିପାଇଁ ବାତ୍ୟା ବାଲେଶ୍ୱର ଆଡେ ମୁହାଁଇଲା ବୋଲି ଗୋଟେ ଚର୍ଚ୍ଚା ହଉଥିଲା। ଏବଂ ଏହା ମଧ୍ୟ ପରିବେଶବିତ ମାନେ ଯାହା କହୁଛନ୍ତି, ଏହା ମଧ୍ୟ କିଛି ଅଂଶରେ ସତ ଯେ ଯୋଉ ଗୁଡ଼ିକ ହେନ୍ତାଳ ବଣ ଅଛି ସମୁଦ୍ର କୂଳ ଅଞ୍ଚଳରେ, ହେନ୍ତାଳ ବଣ ଗୁଡ଼ିକ ସୁରକ୍ଷା ଦେଇଥାଏ ସ୍ଥାନୀୟ ଯୋଉ ଗାଁ ଗୁଡ଼ିକ ଅଛି ବା ଜଗତସିଂହପୁର ଜିଲ୍ଲା ଅଛି। ତେଣୁ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ପ୍ରଶାସନ ଜୋରଦାର ଗୋଟେ ପ୍ରକାର ଉଦ୍ୟମ କରୁଛି ଏବଂ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ହେଲେ ଯୋଉ ଗୁଡ଼ିକ ଫରେଷ୍ଟ ଲ୍ୟାଣ୍ଡ ଗୁଡ଼ିକ ଅଛି, ଯୋଉ ଗୁଡ଼ିକ ଅକ୍ତିଆର କରାଯାଇ ରଖାଯାଇଛି, ଯୋଉ ମାଫିଆ ମାନେ ଶହ ଶହ ଏକର କୁ ଅକ୍ତିଆର କରିକି ଚୁଙ୍ଗୁଡି ଘେରି କରିଛନ୍ତି, ପ୍ରଥମେ ତାକୁ ଉଚ୍ଛେଦ କରିବା ପାଇଁ କି ପ୍ରକ୍ରିୟା ଜାରି କରାଯାଇଛି। ଏବଂ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ କି ପଡିଥିଲା ଏବଂ ବ୍ୟକ୍ତିଗତ ଭାବେ ମଧ୍ୟ ଧମକ ଆସିଥିଲା ଯୋଉମାନେ ମାଫିଆ ମାନେ ଅଛନ୍ତି, କିନ୍ତୁ ସାହସର ସହିତ ଆମେ ଏ ଖବରକୁ ପ୍ରସାରଣ କରିଥିଲୁ ଏବଂ ପରେ ପରେ ଆପଣ ଦେଖନ୍ତୁ ବର୍ତ୍ତମାନ ପ୍ରଶାସନ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛି। ଏ ଖବର ପ୍ରସାରଣ ପରେ ଯୋଉମାନେ ମାଫିଆ ମାନେ ଏ ଚୁଙ୍ଗୁଡି ଘେରିକୁ ନେଇଛନ୍ତି ବା ଯୋଉମାନେ ଅକ୍ତିଆର କରିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ଯେହେତୁ ଦଶନ୍ଧି ଦଶନ୍ଧି ଧରିକି ସେମାନେ ରାଜୁତି କରି ଆସୁଥିଲେ ଏବଂ ଭାବୁଥିଲେ ଏଇ ଯୋଉ ଉଚ୍ଛେଦ କାମ କଦାପି ହବନି ଏବଂ କିଛି ପ୍ରଶାସନ ଅଧିକାରୀଙ୍କୁ ହାତରେ ରଖି ସେ ଏମିତି ବର୍ଷ ବର୍ଷ ଧରିକି ଚୁଙ୍ଗୁଡି ଘେରି କରିଚାଲିବେ ଏବଂ ନଦୀ ମାଫିଆ, ଜମି ମାଫିଆ ମାନେ ଯୋଉମାନେ ଅଛନ୍ତି ସେମାନେ ରାଜୁତି କରିବେ, କିନ୍ତୁ ପ୍ରଶାସନ ଗୋଟେ କଡା ଜବାବ ଦେଇଛି ଏବଂ କନକ ନ୍ୟୁଜରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଚେତିଛି ବୋଲି ଆମେ କହିପାରିବା। ସ୍ୱସ୍ତିକା।
ଧନ୍ୟବାଦ ସୋମନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବାଲିକୁଦା ତହସିଲ ଦେଇଥିବା ମହଲତ ସରିଛି।
ରାଜନଗର ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ଏନେଇ ପ୍ରଚାର ଆରମ୍ଭ ହୋଇସାରିଛି। ଆସନ୍ତା 18 ତାରିଖ ସୁଦ୍ଧା ବେଆଇନ ଚିଙ୍ଗୁଡ଼ି ଘେରି କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଜଙ୍ଗଲ ଜମି ଜବରଦଖଲ ଛାଡ଼ିବା ପାଇଁ ଚେତାବନୀ ଦେଇଛି ପ୍ରଶାସନ।
ଯେଉଁ ନଈର ଯେଉଁ ଜଳସମ୍ପଦ ବିଭାଗର ଯେଉଁ ଜଳ ନିକାଶ ବିଭାଗ ଅଛି ବା ଡ୍ରେନେଜ୍ ଡିଭିଜନ ଅଛି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଏବଂ ବର୍ତ୍ତମାନ ଆମର ଯେଉଁ ତହସିଲ ଗୁଡ଼ିକ DFO Rajnagar ଅଧୀନରେ ଯାଉଛି, ସେଗୁଡ଼ିକ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେଣୁ ଏ ପ୍ରକ୍ରିୟାଟି କିଛି ଦିନ ଆଗରୁ ଆରମ୍ଭ ସରିଛି, ତେଣୁ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। 18 ତାରିଖରୁ ଆମର ଯେଉଁ ଜଙ୍ଗଲ ଜମିକୁ ଯେଉଁମାନେ ବେଆଇନ ଭାବରେ ଅବରୋଧ କରିଛନ୍ତି, ତେଣୁ ତାଙ୍କୁ ଉଚ୍ଛେଦ କରିବା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।